ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପ୍ରବେଶ କରୁଛି ଅଧିକ ଜଳ। ଖୋଲିଲା ଡ୍ୟାମ୍ର ଆଉ ଚାରିଟି ଗେଟ୍। ଏବେ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପଟୁ 10ଟି ଓ ଡାହାଣ ପଟୁ ଚାରିଟି ଗେଟ୍ ଖୋଲା ରହିଛି। ରାଜ୍ୟରେ ଏବେ ସୁଦ୍ଧା ବନ୍ୟା ସ୍ଥିତି ଉପୁଜି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଅତ୍ୟଧିକ ବର୍ଷା ଯୋଗୁଁ କେବଳ ମାଲକାନଗିରିରେ କ୍ଷୟକ୍ଷତି ହୋଇଛି। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀ, ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସେ ସୂଚନା ଦେଇଛନ୍ତି।
ସୁବର୍ଣ୍ଣରେଖା ହେଉ କିମ୍ବା ବୁଢ଼ାବଳଙ୍ଗ ହେଉ କିମ୍ବା ବୈତରଣୀ, ଏକଡ଼େ ବଂଶଧାରା, ଯଦିଓ ଟିକେ ତାଙ୍କର ନଦୀ ସ୍ତର, ବନ୍ୟା ଜଳ ସ୍ତର ଟିକେ ବଢ଼ୁଛି, କିନ୍ତୁ ବହୁତ ତଳେ ଅଛି, ଡେଞ୍ଜର। କୌଣସି ଜାଗାରେ ବନ୍ୟାର ସେମିତି ସ୍ଥିତି, କୌଣସି ଖରାପ ସ୍ଥିତି କୌଣସି ଜାଗାରେ ନାହିଁ କି ଚିନ୍ତାର କାରଣ ନାହିଁ। ମହାନଦୀର ଅପର ମୁଣ୍ଡରେ ଟିକେ ବର୍ଷା, ହୀରାକୁଦ ବନ୍ଧ ଉପରେ ଟିକେ ବର୍ଷା ହେବା ଫଳରେ ରିଜର୍ଭର ଲେଭେଲ୍ ଟିକେ ବଢ଼ିବାରେ ଲାଗିଛି। ଯେହେତୁ ଇନଫ୍ଲୋ ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ଅଛି ଏବଂ ଆଉଟଫ୍ଲୋ ବର୍ତ୍ତମାନ 1,20,000 କ୍ୟୁସେକ୍ସ ପାଖାପାଖି ଅଛି, ଆମେ ଆଉ ଟିକେ ଡ୍ୟାମ୍ର ଗେଟ୍ ଖୋଲି 8ଟା ଗେଟ୍ ଖୋଲିବାକୁ ପ୍ରାୟ ଆପାତତଃ ସ୍ଥିର କରୁଛୁ।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। 6ରୁ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 6 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କଟକ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼କୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେହିପରି 8 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 537.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 600.7 ମିଲିମିଟର ତୁଳନାରେ ଏହା 11% ନିଅଣ୍ଟିଆ। ଗୋଟିଏ ଜିଲ୍ଲା ମାଲକାନଗିରିରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ ଦୁଇ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ, 14ଟି ଜିଲ୍ଲାରେ ସ୍ୱାଭାବିକ ଓ 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। Bureau report, Kalinga TV.